ନବରଙ୍ଗପୁର ପୌରପାଳିକା ପକ୍ଷରୁ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇ ଏହି ଗାଡ଼ିର ନାମ ରଖାଯାଇଥିଲା ସ୍ୱଚ୍ଛ ସବାରୀ। ଏହି ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ମହିଳାମାନଙ୍କୁ ନିୟୋଜିତ ହୋଇଥିଲା। ବିନା ଇନ୍ଧନରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ସହ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନବରଙ୍ଗପୁର ପୌରପାଳିକା ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ବ୍ୟାଟେରୀ ଚାଳିତ ଗାଡ଼ି କିଣାଯାଇଥିଲା। ତେବେ ରାସ୍ତାରେ ଗଡ଼ିବାର ଏକ ବର୍ଷ ନ ପୂରୁଣୁ ସବୁତକ ଗାଡ଼ି ଅକାମୀ ହୋଇ ପଡ଼ିରହିଛି, ଯାହା ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଖତ ଖାଉଛି। ମହିଳାମାନେ ଏହି ଗାଡ଼ି ଚଳାଇ ସହରର ପ୍ରତି ସାହି ଓ ଗଳିକନ୍ଦି ଯାଇ ଘର ଘର ବୁଲି ଅଳିଆ ସଂଗ୍ରହ କରି ଉକ୍ତ ଅଳିଆକୁ ନେଇ ନବରଙ୍ଗପୁରର 15 ନମ୍ବର ୱାର୍ଡସ୍ଥିତ ପୌରପାଳିକାର ଅଳିଆ ପ୍ରକ୍ରିୟା କେନ୍ଦ୍ରକୁ ନେବା ପରେ ସେଠାରେ ସଂଗ୍ରହ କରାଯାଇଥିବା ଅଳିଆକୁ ଖତ ଆକାରରେ ପରିଣତ କରାଯାଇଥିଲା। ଏହି କାମରେ ନିୟୋଜିତ ଥିବା 20 ଜଣ ମହିଳା ପୌରପାଳିକାଠାରୁ ପାରିଶ୍ରମିକ ପାଇ ରୋଜଗାରକ୍ଷମ ହୋଇଥିଲେ। କିନ୍ତୁ ଏବେ ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକ ସାମାନ୍ୟ ଖରାପ ହେବା ପରେ ସେହି ଗାଡ଼ିକୁ ମରାମତି କରିବା ପରିବର୍ତ୍ତେ ନବରଙ୍ଗପୁର ପୌରପାଳିକା ସମସ୍ତ 10ଟି ଯାକ ଗାଡ଼ିକୁ ମୋ ଖତ କେନ୍ଦ୍ରରେ ଖତ ଖାଇବା ପାଇଁ ପକେଇ ରଖିଛି।
ସରକାର ଏତେ ଏତେ ଟଙ୍କା ଖର୍ଚ୍ଚ କରିକିନା 10ଟା ବ୍ୟାଟେରୀ ଗାଡ଼ି ଦେଇଥିଲେ ମ୍ୟୁନିସିପାଲିଟିକୁ, ଯେଉଁଟାକି ମାସେ 2 ମାସ ମଧ୍ୟ କାମ କଲା ନାହିଁ। ରାସ୍ତାରେ ଗଲେ ଉଲଟିଲା, ଆଉ ସେ ଉଲଟିଲା ତ ଚଲେଇବ କେମିତି? ଚଲେଇକିନା ବି ନେଇପାରୁନାହାନ୍ତି ସେମାନେ। ତେଣୁକରି କିଛି ମଇଳା ବି ସଫା ହେଉନାହିଁ, ଯାହାଫଳରେ କି ମ୍ୟୁନିସିପାଲିଟି ଏରିଆ ସାରା ମଇଳା ଆବର୍ଜନା ଭର୍ତ୍ତି ହେଇକି ରହୁଛି। ଆଉ ସେ ବ୍ୟାଟେରୀ ଗାଡ଼ି ବାରମ୍ବାର ବି ଖରାପ ହେଇଗଲାଣି, ବାରମ୍ବାର ଖରାପ ହେଉଛି, ଆଉ ଏବେ ଖତ ଖାଉଛି, ଆଉ ସେଇଟା ରିପେୟାର ହେଇପାରୁନାହିଁ। ତ 10 10ଟା ଗାଡ଼ି ଯେଉଁ ଖରାପ ହେଲା, ସେଥିରେ ଯେଉଁ ଏଙ୍ଗେଜ୍ ହେଇଥିଲେ ସ୍ୱଚ୍ଛ ସାଥୀମାନେ, ସେମାନେ ବି ବେକାରୀ ହେଇକି ବସିଲେ।
ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଯେଉଁ ଆସିଥିଲା, କୌଣସି କାରଣରୁ ସେଇଟା ସବୁ ଖରାପ ହେଇଯାଇଛି। ଆଇଦର ବ୍ୟାଟେରୀ ବ୍ୟାକଅପ୍ ନେବାର ଅସୁବିଧା ହେଉ ବା ଡ୍ରାଇଭିଂ କରିବାର ଅସୁବିଧା ହେଉ, ଖରାପ ହେଇଛି। ଆଉ ମୁଁ ତ ଏବେ ଆସିଛି 2 ବର୍ଷ 2 ମାସ 2.5 ମାସ ହେଲା। ଆମେ ଗୋଟେ ଟେଣ୍ଡର କରିଥିଲୁ, କୋଟେସନ୍ଟେ କରିଥିଲୁ, ଜଣେ ସକ୍ସେସ୍ ଏଜେନ୍ସି ବି ନେଇଥିଲେ। ତାଙ୍କୁ ବାରମ୍ବାର କଲ୍ କଲୁ, ବାଧ୍ୟ ଯେତେବେଳେ ସେ ଆସିଲେ ନାହିଁ, ବାଧ୍ୟ ହେଇକି ଆମେ ତାଙ୍କର କ୍ୟାନସଲ୍ କରିକି ପୁଣି ସାନି ଗୋଟେ ଆଉ ଗୋଟେ ଟେଣ୍ଡର କରିଛୁ, କୋଟେସନ୍ଟେ କରିଛୁ। ଆଉ ଖୁବ୍ ଶୀଘ୍ର ବୋଧେ ଏଇ ସପ୍ତାହ ଭିତରେ କାମ ଆରମ୍ଭ ହେବ ଏବଂ ସବୁ ଯାକ ବ୍ୟାଟେରୀ କାର୍ଯ୍ୟକ୍ରମ। କାରଣ ସେ ଆଜି ଆମେ ମଧ୍ୟ ତାକୁ ଡକେଇ ଦେଖୁଥିଲୁ ଯେ ତା'ର ବ୍ୟାଟେରୀ ବ୍ୟାକଅପ୍ ଟିକେ ପ୍ରୋବ୍ଲେମ୍ ଅଛି। ସେମିତି ବଡ଼ ଧରଣର କିଛି ଅସୁବିଧା ନାହିଁ, କେବଳ ବ୍ୟାଟେରୀ ବ୍ୟାକଅପ୍ ପ୍ରୋବ୍ଲେମ୍ ଅଛି। ହେଇଯିବ, ଏ ସପ୍ତାହ ଭିତରେ ହେଇଯିବ। ଆସନ୍ତା ସପ୍ତାହ ବେଳକୁ ପ୍ରତ୍ୟେକ ସାହିକୁ ଆମର ଯେଉଁ 10ଟା ଯାକ ବ୍ୟାଟେରୀ ଗାଡ଼ି ବୁଲିବ, କାର୍ଯ୍ୟକ୍ଷମ କରିବ।
ଯେଉଁ ସଂସ୍ଥାଠାରୁ ଗାଡ଼ିଗୁଡ଼ିକ କିଣାଯାଇଥିଲା, ସେହି ସଂସ୍ଥା ଗାଡ଼ିର ମରାମତି କରୁଛି ନା ପୌରପାଳିକା ଏଥିପ୍ରତି ଧ୍ୟାନ ଦେଉଛି? ଏହି ବ୍ୟାଟେରୀ ଚାଳିତ ଗାଡ଼ିକୁ ପୌର ପରିଷଦ କିଣିବା ପରେ ଆଇଆଇଟି ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀମାନେ ଏହି ବ୍ୟାଟେରୀ ଚାଳିତ ଗାଡ଼ିଗୁଡ଼ିକୁ ମରାମତି କରିବା ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ ରାଇଘରଠାରୁ ନବରଙ୍ଗପୁର ପ୍ରାୟ 100 କିମି ଦୂର ପଡ଼ୁଥିବାରୁ ଏବଂ ଯିବା ଆସିବା କରିବା ପାଇଁ ସେପରି କୌଣସି ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ନବରଙ୍ଗପୁର ଯିବା ପାଇଁ ଅନିଚ୍ଛା ପ୍ରକାଶ କରିବା ଫଳରେ ରାଇଘର ସହିତ ଚୁକ୍ତି ବାତିଲ ହୋଇଯାଇଥିବାରୁ ଗାଡ଼ିଗୁଡ଼ିକର ମରାମତି ପାଇଁ ଅତି ଶୀଘ୍ର ଆଉ ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ନବରଙ୍ଗପୁର ପୌରପାଳିକା ନିର୍ବାହୀ ଅଧିକାରୀ।
ଏଇଟା ଦୁଃଖର ବିଷୟ ନବରଙ୍ଗପୁର ମ୍ୟୁନିସିପାଲିଟି ପାଇଁ। ଏହା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି 11ଟା ଗାଡ଼ି, 10ଟା ଗାଡ଼ି ଦେଇଥିଲେ, ଯାହାକି 6 ମାସ କାମ କରିକିନା ଏବେ ବର୍ତ୍ତମାନ 2 ବର୍ଷ ହେଇଯାଉଛି, ବର୍ଷେ ଦେଢ଼ ମାସ ହେଇଯାଉଛି, ଖରାପ ପଡ଼ିଛି। ତାହାକୁ ଆମେ ନୂତନ କାଉନସିଲର ଆଇଲା ପରେ ବି ଆମେ ଯାଇଥିଲୁ, କାଉନସିଲର ଯାଇକିନା ଦେଖିଥିଲୁ, ଏ ବିଷୟରେ ବି ଅବଗତ କରିଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରକୁ। ନୂଆ ଯେଉଁମାନେ ବ୍ୟାଟେରୀ ଖରାପ ହେଇଛି ବୋଲି ତାକୁ ତିଆରି କରିବା ପାଇଁ ବି କହିଥିଲୁ, ତ ତଥାପି ଏବେ ଯାଏଁ ହେଇପାରିଲା ନାହିଁ। ଏହାଦ୍ୱାରା ସ୍ୱଚ୍ଛ କର୍ମୀ ଯେଉଁ ଚଲାଉଥିଲେ, ଯେଉଁମାନେ କି ଆଜି ବେକାର ହେଇକି ରହିଛନ୍ତି, କାମ ଧନ୍ଦା ନାହିଁ, ଖାଲି ଏଇଟା କରୁଛନ୍ତି। ତା ସହିତ ସାହିର ଅଳିଆ ବି ଭଲ ଭାବରେ ଉଠି ପାରୁନାହିଁ। ଦୁଃଖର ବିଷୟ। ଏହା ପାଇଁ ବହୁତ ବାର ବି ଆମେ ମିଟିଂରେ ବି ଉପସ୍ଥାପନ କରୁଛୁ। ଆମେ ଜିଲ୍ଲା ପ୍ରଶାସନକୁ ଦାବି କରୁଛୁ ଯେ ଏହା ଯଥାଶୀଘ୍ର ମରାମତି କରିକିନା ଲୋକଙ୍କର ସେବାରେ ଲାଗୁ ବୋଲି ଆମେ ଦାବି କରୁଛୁ।
ସରକାର କୋଟି କୋଟି ଟଙ୍କା ଜନହିତକର ଯୋଜନା ପାଇଁ ଖର୍ଚ୍ଚ କରୁଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ସରକାର କା ମାଲ ଦରିଆ ମେ ଡାଲ ଭଳି ଚିନ୍ତାଧାରା ପୌରପାଳିକାର ବିକାଶରେ ବାଧା ସୃଷ୍ଟି କରୁଛି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।